ତ ଫ୍ରେଣ୍ଡସ୍, ଦେଖନ୍ତୁ, Indian Space Research and Organisation ତରଫରୁ 2022ରେ ବହୁତ ସୁନ୍ଦର ଭ୍ୟାକେନ୍ସି ଆସିଯାଇଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା, କେତେ ପୋଷ୍ଟର ଭ୍ୟାକେନ୍ସି ରହିଛି, କେଉଁମାନେ ଆପ୍ଲାଏ କରିବେ, କେମିତି ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ISRO ତରଫରୁ ଭ୍ୟାକେନ୍ସିଟି ରହିଛି। ଯଦି ଆମେ ଦେଖିବା ହୁ can apply, ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠାରେ ଆପ୍ଲାଏ କରିପାରିବେ, ଯେଉଁଥିରେ କି gender both male and female, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଯଦି ଆମେ ଦେଖିବା ପୋଷ୍ଟ ଡିଟେଲ୍ସ, ତ ଦେଖନ୍ତୁ, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଟୋଟାଲ୍ ଭ୍ୟାକେନ୍ସି ରହିଛି 526ଟି ଭ୍ୟାକେନ୍ସି ରହିଛି। ଯଦି ଆମେ ସାଲେରୀ ଦେଖିବା, ତ ଷ୍ଟାର୍ଟିଂ ସାଲେରୀ ରହିଛି 25,500 ପର୍ ମନ୍ଥ। ଯଦି ଆପଣଙ୍କ ଜବ୍ ଲୋକେସନ୍ ଦେଖିବେ, ତ ଅଲ୍ ଓଭର୍ ଇଣ୍ଡିଆ ଆପଣଙ୍କ ଜବ୍ ଲୋକେସନ୍ ରହିବ। ଯଦି ଏହାକୁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଇଣ୍ଟରେଷ୍ଟେଡ଼, ତ ଦେଖନ୍ତୁ, ଏହାକୁ ଆପଣ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ isro.gov.in ସାଇଟ୍କୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ, ତ ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 339ଟି ପୋଷ୍ଟ ରହିଛି, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ 153ଟି, ଅପର ଡିଭିଜନାଲ କ୍ଲାର୍କ ପାଇଁ 16ଟି, ଷ୍ଟେନୋଗ୍ରାଫର ପାଇଁ 14ଟି, ଆସିଷ୍ଟାଣ୍ଟ ସ୍ପେସ୍ ପାଇଁ ରହିଛି ତିନିଟି, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ସ୍ପେସ୍ ପାଇଁ ରହିଛି ଗୋଟିଏ ପୋଷ୍ଟ। ଯଦି ଆମେ ଦେଖିବା କ୍ୱାଲିଫିକେସନ୍ ଡିଟେଲ୍ସ, ତ ଆସିଷ୍ଟାଣ୍ଟ ପାଇଁ ଆପଣ ମିନିମମ୍ ଗ୍ରାଜୁଏସନ୍ କରିଥିବେ। ଯଦି ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଡିପ୍ଲୋମା ସହିତ ଗ୍ରାଜୁଏସନ୍, ଅପର ଡିଭିଜନ କ୍ଲାର୍କ ପାଇଁ ଗ୍ରାଜୁଏସନ୍ ପାସ୍, ଷ୍ଟେନୋଗ୍ରାଫର ପାଇଁ ଡିପ୍ଲୋମା ଗ୍ରାଜୁଏସନ୍ ଏବଂ ଆସିଷ୍ଟାଣ୍ଟ ସ୍ପେସ୍ ପାଇଁ ଗ୍ରାଜୁଏସନ୍, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଡିପ୍ଲୋମା ଗ୍ରାଜୁଏସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ଏଠାରେ ଏଜ୍ ରିଲାକ୍ସେସନ୍, ଏଜ୍ ଲିମିଟ୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ 18 ବର୍ଷ ହେଉଥିବ, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ମାନଙ୍କ ପାଇଁ 3 ବର୍ଷ, ST SC ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆମେ ଦେଖିବା ଆପ୍ଲିକେସନ୍ ଫି, ତ ଦେଖନ୍ତୁ, women, ST, SC, ex serviceman, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ, ତାଙ୍କ ପାଇଁ ନିଲ୍ ରହିଛି ଏବଂ ଅଲ୍ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଯଦି ଦେଖିବା ମୋଡ଼୍ ଅଫ୍ ପେମେଣ୍ଟ, ତ ଦେଖନ୍ତୁ, ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ କାଟିପାରିବେ ପେମେଣ୍ଟ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଦେଖନ୍ତୁ, ରିଟିନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ, ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆବେଦନର ଷ୍ଟାର୍ଟ ଡେଟ୍ ହେଉଛି 20/12/2022, ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏହାର ଶେଷ ତାରିଖଟି ହେଉଛି 9 ଜାନୁଆରୀ 2023। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ତ ଆପଣ ଆପ୍ଲାଏ କରିନିଅନ୍ତୁ। ତ I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।